ଶୁଣୁଛି, ଏ କଥା ଶୁଣିକି ମୋ ଛାତି ଫାଟି ଯାଉଛି। ନା, ମିଛ ମିଛ କହୁଛ ତମେ ମତେ, ମୋର ବିଶ୍ୱାସ ହଉନି। ମୋ ରୁଦ୍ରର କଦାପି ଏମିତି ହେଇନଥିବ। ନାଇଁ, ଭଗବାନ କେବେ ବି ଏତେ ନିଷ୍ଠୁର ହେବେନି। ସେ ପୁଣି ତାର ଚାଲିବା ଶକ୍ତି ଫେରେଇ ନେବେ, ତାକୁ ପଙ୍ଗୁ କରିଦେବେ। ନାଇଁ, ମିଛ ମିଛ, ସବୁ ମିଛ କହୁଛ ତମେ, ମିଛ।
ଆରାଧ୍ୟା, ରହ। ମୁଁ ତୋ ସାଙ୍ଗରେ କଥା ହଉଛି ଆଉ ତୁ ଦୌଡ଼ିକି ଚାଲି ଆସୁଛୁ। ଠିକ କରୁଛୁ ତ?
ମୁଁ ଆଉ କୁଆଡ଼େ ନୁହଁ, ଭଗବାନଙ୍କ ପାଖକୁ ଯାଉଛି ତାଙ୍କୁ ଧନ୍ୟବାଦ ଜଣେଇବାକୁ। ସେ ରୁଦ୍ରଙ୍କ ଜୀବନ ବଞ୍ଚେଇଦେଲେ। ହସ୍ପିଟାଲରେ କୋଉଠି ନା କୋଉଠି ମନ୍ଦିର ତ ନିଶ୍ଚୟ ଥିବ, ଠାକୁର ତ ଥିବେ।
ଲାଗୁଛି ମୋ ତୀର ଏଥର ଠିକ ଜାଗାରେ ବାଜିଛି। ମୁଁ ଚାହେଁ ସିଏ ରୁଦ୍ରର ସେବା ଯତ୍ନ କରୁ, ତା କଥା ବୁଝୁ, ତା ଦାୟିତ୍ୱ ନଉ। ସିଏ ନିଶ୍ଚୟ ମୋ କଥା ମାନି ତା ସେବା କରିବ। ଆଉ ସେୟା ହେଲେ ରୁଦ୍ର ସାଙ୍ଗରେ ତାର ସମ୍ପର୍କ ବଢ଼ିବ, ଆସକ୍ତି ବି ବଢ଼ିବ। ରୁଦ୍ର ସହିତ ଯାହା ହେଲା ବହୁତ ଖରାପ ହେଲା, କିନ୍ତୁ ଭାଗ୍ୟ ବୋଧେ ଏମିତି ଦି ଜଣଙ୍କୁ ମିଶେଇବାକୁ ଚାହୁଁଛି।
ସାନମା, ଆରାଧ୍ୟା କୁଆଡ଼େ ଚାଲିଗଲା ନା କ'ଣ?
ନା, ସେ ଏବେ କୁଆଡ଼େ ବି ଯିବନି।
ମାନେ?
ରୁଦ୍ର ଭଲ ନ ହେବା ପର୍ଯ୍ୟନ୍ତ ଆରାଧ୍ୟା ତାର ସେବା ଯତ୍ନ କରିବ।
ମାମା, ଏକଥା ଆରାଧ୍ୟା ଆପଣଙ୍କୁ କହିଲା?
ତମମାନେ ସମସ୍ତେ ଜାଣିଛ ଆରାଧ୍ୟା କେତେ କମ୍ କଥାବାର୍ତ୍ତା କରେ, ଇଭେନ୍ କିଛି କୁହେନି। କିନ୍ତୁ ମୁଁ ତାକୁ ଯାହା କହିଲି ସେ ମୋ କଥା ମାନିବ। ମୁଁ ତାକୁ ବୁଝେଇଥିଲି ଆଉ ସେ ମୋ କଥା ମାନିଗଲା।
ଠାକୁରେ, ଆଜି ରୁଦ୍ରଙ୍କର ଯାହା ବି ହେଲା ତାର କାରଣ ହେଉଛି ମୁଁ, କେବଳ ମୁଁ। କାହିଁକି ନା ସେ ମତେ ବଞ୍ଚେଇବା ପାଇଁ ନିଜେ ଗାଡ଼ି ସାମ୍ନାକୁ ଚାଲି ଆସିଲେ। ମତେ କେହି ଦୋଷ ନ ଦିଅନ୍ତୁ ଆଉ ଏଇ ଘଟଣା ପାଇଁ ଦୋଷୀ ନ କରନ୍ତୁ, ସେଥିପାଇଁ ସେ ସମସ୍ତଙ୍କୁ ମିଛ କହିଲେ। ଏତେ ଉପକାର କଲେ ମୋର, ମତେ ଋଣୀ କରିଦେଲେ। ତାଙ୍କ ଋଣ ମୁଁ କେମିତି ସୁଝିବି ଠାକୁରେ? କେବଳ ଗୋଟିଏ ଉପାୟ ମୋ ପାଖରେ, ସେ ଭଲ ହବା ଯାଏଁ ମୁଁ ତାଙ୍କ ସେବା କରିବି। ଯଦି ସେଇଆ କରି ତାଙ୍କ ଋଣ ସୁଝି ହେଉଥାଏ, ତାହେଲେ ଆଜିଠୁ ମୁଁ ସେଇଆ କରିବି। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷେତ୍ରରେ ମୁଁ ତାଙ୍କ ସହିତ ରହିବି ଠାକୁରେ। ମତେ ଏତିକି ସାହସ ଦିଅ, ମୋ ମନୋବଳ ବଜାଇ ରଖ।
ଆଚ୍ଛା, ଆମେ ଭାଇକୁ ଆଉ କୋଉ ମେଡିକାଲ ନେଇଯାଇପାରିବା? ସେଠି ଅନ୍ୟ କୋଉ ଡକ୍ଟର ଦେଖିଲେ ମତେ ଲାଗୁଛି ଭଲ ହୁଅନ୍ତା। ହୁଏତ ଏଠିକା ଡକ୍ଟର କିଛି ଭୁଲ ଭାଲ ଅପରେସନ କରିଥିବେ କି ଭାଇ ଚାଲିପାରିବେନି ବୋଲି କିଛି ଭୁଲ ପ୍ରେଡିକ୍ସନ କରିଥିବେ।
ନା ନା, ସେମିତି କିଛି କଥା ନୁହଁ। ଯିଏ ରୁଦ୍ରକୁ ଟ୍ରିଟମେଣ୍ଟ କରୁଛନ୍ତି ସେ ବହୁତ ଭଲ ଡକ୍ଟର, ବହୁତ ନାଁ ଅଛି ତାଙ୍କର। ସେ କେବେ ଭୁଲ କଥା କହିବେ ନାହିଁ। ହଁ, ଯଦି ଆମେ ଆଉ କୋଉ ଡକ୍ଟରଙ୍କର ମତାମତ ନେବା ପାଇଁ ଚାହିଁବା, ତାହେଲେ ଆମେ ରୁଦ୍ରକୁ ନେଇକି ବାହାରେ କୋଉଠି ଦେଖେଇବା।
ମୋ ପୁଅ ଯେମିତି ଭଲ ହବ, ଯୋଉଠିକି ନଉଛ ନିଅ, ହେଲେ ମୋ ପୁଅକୁ ଶୀଘ୍ର ଭଲ କର।
ଟିକେ ଅପେକ୍ଷା କର, ଦେଖିବା କ'ଣ ହଉଛି। ମୋ ମତରେ ଏତେ ତତ୍ତରେ ଡିସିସନ୍ ନେବାଟା ଠିକ୍ ହବନି। ଆଗେ ରୁଦ୍ରକୁ ପଚାର ସିଏ କ'ଣ କହୁଛି, ତାପରେ ଦେଖିବା।
କେମିତିକା କଥା କହୁଛ ମାମା? ରୁଦ୍ର ଭାଇ କ'ଣ ଭଲ ହେବାକୁ ମନା କରିବେ? ଚାହିଁବେନି ଠିକ ହେଇଯାଆନ୍ତୁ ବୋଲି?
ମୁଁ କ'ଣ ସେଇ କଥା କହିଲି? ହୁଏତ ରୁଦ୍ର ଚାହୁଁଥିବ ଓଡ଼ିଶାରେ ରହି ଟ୍ରିଟମେଣ୍ଟ ହଉ, ବାହାରେ ଯିବାକୁ ତାର ଇଚ୍ଛା ନଥିବ।
ଯୁକ୍ତି ତର୍କ କରି ଫାଇଦା କ'ଣ ଅନୁରାଗ? ମାମା ତ କହିଲେ ନା, ରୁଦ୍ର କ'ଣ ଚାହାନ୍ତି ତାଙ୍କୁ ପଚାରିବା ଦରକାର।
ରୁଦ୍ର, ତମେ ସମସ୍ତଙ୍କୁ ମିଛ କ'ଣ ପାଇଁ କହିଲ?
କୋଉ ବିଷୟରେ?
ତମେ ଭଲ ଭାବରେ ଜାଣିଛ ମୁଁ କୋଉ ବିଷୟରେ ପଚାରୁଛି।
ତମେ ସତରେ ମୋ ଜୀବନ ବଞ୍ଚେଇଛ ଆରାଧ୍ୟା। ଏକା ତମେ ହିଁ ସେଇ ଯାହାର ଭଲ ପାଇବା ପାଇଁ ମୁଁ ଏ ଦୁନିଆ ଛାଡ଼ି ଯାଇପାରିଲିନି, ଏଇଠି ଟାଣି ହେଇ ରହିଗଲି। ନହେଲେ ମୋର ବଞ୍ଚିବାର ଆଉ କୌଣସି କାରଣ ନାହିଁ।
ଭାଇ, ଆମେ ଭାବୁଛୁ ତୋ ଟ୍ରିଟମେଣ୍ଟ ଷ୍ଟେଟ୍ ବାହାରକୁ ଭଲ ମେଡିକାଲ ନେଇ କରିବାକୁ, ଯୋଉଠି ତୁ ଶୀଘ୍ର ଭଲ ହେଇପାରିବୁ।
ମୁଁ ଯଦି ଏଠୁ ଆଉ କୁଆଡ଼େ ନ ଯିବାକୁ ଚାହେଁ ତାହେଲେ?
କିନ୍ତୁ କ'ଣ ପାଇଁ ଯିବାକୁ ଚାହିଁବୁନି? ଆରେ ଯୋଉଟା ତୋ ପାଇଁ ବେଟର ହବ।
ମୋ ଭଲ ମନ୍ଦ ମତେ ଭାବିବାକୁ ଦିଅ। ମୁଁ ଏଇଠି ରହିବି, ଘରେ ରହି ଟ୍ରିଟମେଣ୍ଟ ବି ହେଇପାରିବି, ସମସ୍ତଙ୍କ ସହିତ ରହିବି, ଆଉ ସେଇଟା ମୋ ପାଇଁ ବେଟର। ମୁଁ ଭାବୁଛି ଏମିତିରେ ମୁଁ ଜଲ୍ଦି ଠିକ୍ ହେଇଯିବି।
ମୁଁ କ'ଣ କହିଥିଲି? ଯାହା ରୁଦ୍ର ଚାହିଁବ ଆମେ ସେଇ ଅନୁସାରେ ଡିସାଇଡ୍ କରିବୁ। କାହା ମୁଣ୍ଡରେ ଆମ ନିଷ୍ପତ୍ତି ଲଦିଦେବା କ'ଣ ଠିକ୍?
ସେ କଥା ନୁହେଁ ଯେ, କିନ୍ତୁ
କିନ୍ତୁ ପୁଣି କ'ଣ? ରୁଦ୍ରଠୁ କ'ଣ ତମର ବେଶୀ ବୁଦ୍ଧି? ଯଦି ସିଏ ଚାହୁଁନି ବାହାରକୁ ଯିବା ପାଇଁ, ତାହେଲେ ତାକୁ ଆମେ ବାଧ୍ୟ କରିବା କ'ଣ ପାଇଁ? ଏଇଟା ଠିକ ନୁହଁ।
ମୁଁ କିଛି କହିବି?
ନା, ଏ ବାବଦରେ ତମେ କିଛି ବି କହିବନି ଆରାଧ୍ୟା। କେବଳ ମୋ ସାଥିରେ ରୁହ, ମୋ କଥା ବୁଝ, ହେଲ୍ପ କର, ବାସ୍ ସେତିକି ଦରକାର। ମୁଁ ଭଲ ହେବା ଯେ ତମେ ସବୁବେଳେ ମୋ ସାଥିରେ ରହିବ ନା ଆରାଧ୍ୟା?
ତାଙ୍କ କଥା ଛାଡ଼ ରୁଦ୍ର, ମୁଁ ତାଙ୍କ କଥା ପରେ ବୁଝିବି। ବରଂ ଏ ପରିସ୍ଥିତିରେ ତମେ କ'ଣ କରିବ ନ କରିବ ସେଇଟା ଡିସାଇଡ୍ କର। ଆମେ ସମସ୍ତେ ତମ ସହିତ ଅଛୁ।
ମତେ ତ ଗୋଟେ କଥା ବଡ ଆଶ୍ଚର୍ଯ୍ୟ ଲାଗୁଛି, ତୁ ନିଜ ଗୋଡରେ କେବେ ଛିଡା ହେଇପାରିବୁନି, ଚାଲି ବି ପାରିବୁନି। ଏଇ କଥା ଶୁଣି ସାରିଲା ପରେ ତୁ ଏତେ କୁଲ କେମିତି ରହିପାରୁଛୁ?
ମୁଁ ଯଦି କାନ୍ଦିବି, ଚିତ୍କାର କରିବି, ମୁଣ୍ଡ ବାଡ଼େଇବି, ମୁଁ କ'ଣ ଭଲ ହେଇଯିବି ଶ୍ରୁତି? ନୁହେଁ ନା। ବେକାରଟାରେ ଇମୋସନାଲ କାହିଁ ହେବି? ବରଂ ଯୋଉଟା ବାସ୍ତବ, ଯୋଉଟା ରିଏଲ, ସେଇଟା ମାନିଯିବା ହିଁ ମୋ ପାଇଁ ଠିକ୍। ମୋର କ'ଣ ହେଇଛି ଡକ୍ଟର ମୋତେ କହିସାରିଛନ୍ତି, ଆଉ ମୋ ଭଲ ହେବା ମୋ ପାଇଁ ବହୁତ କଷ୍ଟ, ଏକଥା ବି ସେ ଜଣେଇଛନ୍ତି। ଯଦି ଭଗବାନ ମୋ ସହିତ ଅନ୍ୟାୟ କରିଛନ୍ତି ତ ମୁଁ ବି ଦେଖିବାକୁ ଚାହୁଁଛି ସେଇ ଭଗବାନ ମୋ ସହିତ ନ୍ୟାୟ କରୁଛନ୍ତି କି ନାହିଁ।
ଭଗବାନଙ୍କୁ ନ୍ୟାୟ କରିବାକୁ ପଡ଼ିବ। ମୋ ପୁଅ ଏମିତି କିଛି ଭୁଲ କାମ କରିନି ଯେ ତାକୁ ଭଗବାନ ଏତେ ବଡ଼ ଦଣ୍ଡ ଦେବେ।
ମୁଁ ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ୁଛି, ଆପଣମାନେ ସମସ୍ତେ ଧୈର୍ଯ୍ୟ ରଖନ୍ତୁ ଆଉ ଘରକୁ ଯାଆନ୍ତୁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ତାଙ୍କ ସେବା ଯତ୍ନରେ ଜମା ବି ଊଣା ହେବନି। ମୁଁ ରୁଦ୍ରଙ୍କୁ କଥା ଦେଇଛି, ସେ ଭଲ ହେବା ଯାଏଁ ମୁଁ ତାଙ୍କ ପାଖେ ପାଖେ ରହିବି। ଆପଣମାନେ ମୋ ଉପରେ ଭରସା କରନ୍ତୁ।
ମୁଁ ତମଠାରୁ ଏଇଆ ଠିକ୍ ଆଶା କରୁଥିଲି ଆରାଧ୍ୟା। ମୁଁ ଜାଣେ ଆରାଧ୍ୟା, ତମେ କେତେ ସଚୋଟ। ଯିଏ ତମ ଜୀବନକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ତମେ କେବେ ବି ତାଙ୍କୁ ଏକୁଟିଆ ଛାଡ଼ିବନି। କିନ୍ତୁ ତମେ ଯାହା କହିଛ ସେଇଟା କରିକି ନିଶ୍ଚୟ ଦେଖେଇବ ଆରାଧ୍ୟା। ମୋର ତମ ଉପରେ ବିଶ୍ୱାସ ଅଛି।
କେବଳ ମୋ ସାଥିରେ ରୁହ, ମୋ କଥା ବୁଝ, ବାସ୍ ସେତିକି ଦରକାର। ମୁଁ ଭଲ ହେବା ଯେ ତମେ ସବୁବେଳେ ମୋ ସାଥିରେ ରହିବ ନା ଆରାଧ୍ୟା?
ଆରାଧ୍ୟା ଆଉ କାହା ସହିତ ରହି ତାକୁ ହେଲ୍ପ କରିବେ, ଏ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହେଁ।
ଏଥିରେ ଆଉ କ'ଣ କରାଯାଇପାରିବ ଅନୁରାଗ? ତମ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି। ଆରାଧ୍ୟା ତାଙ୍କ କେୟାର ନେଲେ ସେ ଜଲ୍ଦି ଭଲ ହେଇଯିବେ। ତମେ କ'ଣ ଏଇଟା ଚାହଁନି? ତମେ ବେଳେବେଳେ ଏମିତି ପିଲାଳିଆମି କାହିଁକି କର ମୁଁ ବୁଝିପାରୁନି। ଆରାଧ୍ୟା ଠାରୁ ଦୂରେଇ ଯିବାକୁ ଚାହିଁ ତମେ ମୋ ସହିତ ବାହାଘର ନାଟକ କଲ, କଲ ନା ନାହିଁ? ଏବେ ତମେ ତାକୁ ଭୁଲିଯାଅ, ତାକୁ ତା ବାଟରେ ଯିବାକୁ ଦିଅ, ସେ ତା କଥା ନିଜେ ବୁଝୁ। ଆରାଧ୍ୟା ଯୋଉଥିରେ ଖୁସି ତମେ ସେଇଥିରେ ଖୁସି ରହିବା ଶିଖିଯାଅ, ସେଟା ଅଭ୍ୟାସ କରିନିଅ।
କିନ୍ତୁ ସେ କ'ଣ ରୁଦ୍ର ଭାଇ ସହିତ ଖୁସିରେ ରହିପାରିବେ? ସେ ତ ରୁଦ୍ର ଭାଇର ସାହାଯ୍ୟର ଋଣ ସୁଝେଇବାକୁ ଯାଇ ତାଙ୍କ ସେବା କରୁଛନ୍ତି।
ତାକୁ ସେଟା କରିବାକୁ ଦିଅ, ସେ ନିଷ୍ପତ୍ତି ସେ ନିଜେ ନେଇଛି, ତମେ ସେଥିରେ ମୁଣ୍ଡ କ'ଣ ପାଇଁ ପୁରଉଛ? ତାର ସବୁ କଥାରେ ମୁଣ୍ଡ ପୁରେଇବାର ଅଭ୍ୟାସ ତମେ ବଦଳଉନ କ'ଣ ପାଇଁ?
କାରଣ ଆରାଧ୍ୟା ମୋର।
ତମର କ'ଣ କୁହ? ଚୁପ୍ କାହିଁକି ରହିଲ? ଆରେ କୁହ, ତମର ସେ କ'ଣ? ଅନୁରାଗ, ତା ଜୀବନରୁ ଦୂରେଇ ଯିବା ପାଇଁ ଆରାଧ୍ୟା ତମକୁ ବାରମ୍ବାର କହିଛି, କିନ୍ତୁ ତମେ କରୁଛ କ'ଣ? ତମକୁ ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ଯଦି ଆରାଧ୍ୟା ତା ପାଇଁ ତମ ଆଖିରେ ଟୋପାଏ ବି ଲୁହ ଦେଖେ, ତାହେଲେ ସେ ବୁଝିଯିବ ତମେ ତା ସହ ନାଟକ କରୁଛ ବୋଲି। ଏବେ ଯଦି ସେ ଜାଣେ ମୋ ମ୍ୟାରେଜ ଗୋଟେ ନାଟକ, ତାହେଲେ ସେ ସାରା ଜୀବନ ତମକୁ କ୍ଷମା କରିବନି, ମରିବା ଯାଏଁ ଘୃଣା କରିବ ତମକୁ। ତମେ କ'ଣ ଏଇଆ ଚାହଁ? ଆମେ ଯୋଉ ନାଟକଟା କରିଛେ ସେଇ କଥା ଉପରେ ନଜର ରଖ, ଧ୍ୟାନ ଦିଅ, ଯେମିତି ଆମ ସମ୍ପର୍କ ସତ ବୋଲି ଆରାଧ୍ୟା ଜାଣିବାକୁ ପାଏ। ତାକୁ ଯେମିତି ଲାଗେ ଆମେ ସତରେ ବାହା ହେଇଛେ। ସିଏ ଯୋଉଥିରେ ଖୁସି ତାକୁ ସେୟା କରିବାକୁ ଦିଅ। ଯଦି ରୁଦ୍ର ଭାଇଙ୍କୁ ସାହାଯ୍ୟ ପାଇଁ ଆରାଧ୍ୟା ଋଣ ସୁଝେଇବ ତାହେଲେ ସୁଝାଉ, ସେବା କରୁ। ତା କଥାରେ ଦଖଲ ଦେବା ପାଇଁ ଆମେ କିଏ? ଚାଲ ଆମେ ଘରକୁ ଯିବା। ଆରାଧ୍ୟା କହିଲା ନା, ଆଜିଠାରୁ ଭାଇଙ୍କର ସବୁ ଦାୟିତ୍ୱ ତାର।
ସବୁ ଦାୟିତ୍ୱ ମାନେ?
ହଁ ଅନୁରାଗ, ଯଦି ତମେ ମୋ କଥା ବିଶ୍ୱାସ କରୁନ ତାହେଲେ ଅନ୍ୟମାନଙ୍କୁ ପଚାର। ଗେମ୍ ଉଲ୍ଟି ଯାଇଛି ଅନୁରାଗ। ଏ ପର୍ଯ୍ୟନ୍ତ ଲକ୍ଷେ ଚେଷ୍ଟା କରିକି ବି ଆମେ ଗେମ୍ ଉଲ୍ଟେଇ ପାରୁନଥିଲେ, କିନ୍ତୁ ଏବେ ଗେମ୍ ଏମିତି ବଦଳିଲା ତମେ ଚାହିଁକି ବି ଆଉ ପଛକୁ ନେଇପାରିବନି।
ଆରାଧ୍ୟା।
ଆଜ୍ଞା ଆଣ୍ଟି।
ତୁ ଟିକେ ଶ୍ରୁତିକୁ ଡାକିଦେବୁ?
ଆଜ୍ଞା, ଡାକି ଦଉଛି।
Rudra, I am really very sorry. ତୋ ସହିତ ଯାହା ହେଲା ଏସବୁ ଭାବି ମୋତେ ସତରେ ବହୁତ ଦୁଃଖ ଲାଗୁଛି, କିନ୍ତୁ ମୋତେ ଲାଗୁଛି ତୁ ଏ ପରିସ୍ଥିତିର ଫାଇଦା ଉଠାଇବା ଉଚିତ। ଆରାଧ୍ୟା ସାଙ୍ଗରେ ମିଶିବା ପାଇଁ ଏଇଟା ହେଉଛି ମୌକା। ଏଇ ମୌକାରେ ତୁ ତା କ୍ଲୋଜ୍ ହେଇପାରିବୁ, ତା ମନ ଜିତିପାରିବୁ ଆଉ ତା ସିମ୍ପାଥି ହାସଲ କରିପାରିବୁ। ତୁ ତ କାମ କର, ମୁଁ ତମ ଦି ଜଣଙ୍କର ଜାତକ ମେଳ କରାଉଛି। ତୋର ଏ ଅସହାୟ ଅବସ୍ଥାର ଫାଇଦା ଉଠେଇ ଯେମିତି ହେଲେ ତୋ ସହିତ ଆରାଧ୍ୟାର ବାହାଘର କରିବା ପାଇଁ ବାଧ୍ୟ କରେଇବୁ, ଆଉ ସେ ବ୍ୟବସ୍ଥା ମୁଁ କରିବି।
କାମ ହେଇଯିବ ତ?
ରୁଦ୍ର, ଆମେ ତିନି ଜଣ ମିଶି ଏତେ କାମ କରିଦେଲେ, ଆଉ ଏ ଛୋଟିଆ କାମଟା କରିପାରିବାନି? କାୟରା ଅନୁରାଗକୁ ବାହା ହେଇଗଲା। ଜାଲ କାଗଜ ନୁହେଁ, ଅରିଜିନାଲ ଡକୁମେଣ୍ଟରେ ଅନୁରାଗର ସାଇନ୍ ଅଛି। ଦେଖ, ଅନୁରାଗ ନିଜେ ହିଁ ଜାଣିନି। ଏବେ ଦେଖ, ଆରାଧ୍ୟା ସାଙ୍ଗରେ ତୋ ବାହାଘର ପାଇଁ ମୁଁ କେମିତି ବନ୍ଦୋବସ୍ତ କରୁଛି।
ତାମାନେ ଏ ଆକ୍ସିଡେଣ୍ଟ ମୋ ପାଇଁ ଗୋଟେ ବରଦାନ।
ଯଦି ଆକ୍ସିଡେଣ୍ଟ କାରଣରୁ ଆରାଧ୍ୟା ମୋ ଜୀବନକୁ ଚାଲି ଆସିବେ,
ତାହେଲେ ମତେ ଆଉ କ'ଣ ଦରକାର? ଆଉ ଆଠୁ ବଡ଼ କଥା ମୋ ପାଇଁ କ'ଣ ଅଛି?
ଆଚ୍ଛା, ତୁ ଆରାଧ୍ୟାକୁ ଏତେ ଭଲ ପାଉ?
ଭଗବାନଙ୍କଠୁ ବି ବେଶୀ।
ତାହେଲେ ଏବେ ଆରାଧ୍ୟା ତୋର, ଏଇଟା ମୋର ପ୍ରମିସ୍।
ଆଣ୍ଟି, ଶ୍ରୁତି ତଳକୁ ଚାଲି ଯାଇଛନ୍ତି ଆଉ ଆପଣଙ୍କୁ ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ଡାକୁଛନ୍ତି।
ମୁଁ ଆସୁଛି। ଆରାଧ୍ୟା, ତୁ କିନ୍ତୁ ରୁଦ୍ରକୁ ଛାଡ଼ି କୁଆଡ଼େ ଯିବୁନି, କୁଆଡ଼େ ବି ନୁହଁ।
ଆଜ୍ଞା। ରୁଦ୍ର, ତମକୁ ଯାହା ଦରକାର ପ୍ଲିଜ୍ ମତେ କହିବ।
ମତେ କେବଳ ତମେ ଦରକାର ଆରାଧ୍ୟା, କେବଳ ତମେ। ଜାଣିନି କ'ଣ ପାଇଁ ଏମିତି ଲାଗୁଛି, ଯେମିତି ମୋ ମନର ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହେଇଯିବ।
ଭାଇଙ୍କ ଆକ୍ସିଡେଣ୍ଟ ପାଇଁ ମନ କଷ୍ଟ ନା ଆରାଧ୍ୟାଙ୍କୁ ଭାଇଙ୍କ ପାଖରେ ଛାଡ଼ିକି ଆସିଲେ ବୋଲି ମନ କଷ୍ଟ? ଅନୁରାଗ, ଆରାଧ୍ୟା ଭାଇଙ୍କ ପାଖରେ ବହୁତ ଖୁସିରେ ଅଛି। ମୁଁ ବି ଗୋଟେ ନାରୀ, ଆଉ ଅନ୍ୟ ଗୋଟେ ନାରୀର ମନର କଥା ମୁଁ ଭଲ ଭାବେ ବୁଝିପାରେ। ସେ ଭାଇଙ୍କ ପାଖରେ କେତେ ଖୁସିରେ ଅଛି ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି।
ଭୁଲ ଦେଖିଛ ଆଉ ଭୁଲ ବୁଝିଛ।
ମାନେ?
ଭାଇଙ୍କ ଆକ୍ସିଡେଣ୍ଟ କାହା ପାଇଁ ହେଇଛି?
ଆରାଧ୍ୟା ପାଇଁ।
ତାହେଲେ ଆରାଧ୍ୟାଙ୍କୁ ଦୋଷୀ ଦୋଷୀ ଲାଗୁନଥିବ? ଭାଇଙ୍କୁ ସେବା କରିବାର ମୌକା ମିଳିଲା ତ ସେ ଖୁସି ହେବେନି?
ଯାହା ବି ହଉ, ଆରାଧ୍ୟା ଖୁସି ଅଛି, ଏଇଟା ବହୁତ ବଡ଼ କଥା। ଆଉ ମୁଁ ଭୁଲ କ'ଣ ବୁଝିଲି? ସେ ଯଦି ଖୁସି ତାହେଲେ ତମ ମନରେ କଷ୍ଟ କ'ଣ ପାଇଁ?
ନା, ଦୁଃଖ କାହିଁ କରିବି? ଏମିତି ବି ଆରାଧ୍ୟା ମୋ ଜୀବନରୁ ଗଲା ପରେ ମୋ ଜୀବନରେ ଆଉ ଅଛି କ'ଣ? ମୋ ପାଇଁ ସୁଖ ଆଉ ଦୁଃଖ ଭିତରେ କିଛି ବି ଫରକ ନାହିଁ। ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି, ତମେ।
ଶୋଇବାର ବ୍ୟବସ୍ଥା କର।
ଯାହା ବି ହଉ ଅନୁରାଗ, ଆଜିର ରାତି ଆମ ପାଇଁ ହବ ବାସର ରାତି, ଆଉ ଏ ରାତି ଯେମିତି ଫିକା ନ ପଡ଼ିଯାଉ। ତମେ ଭାବୁଥିବ ନା ଏ ବାହାଘରଟା ଗୋଟେ ମିଛ ବାହାଘର, କିନ୍ତୁ ମୁଁ ଜାଣିଛି ଏ ବାହାଘର ଗୋଟେ ସତ ବାହାଘର। ତାହେଲେ ସତ ସତିକା ବାସର ରାତି ହବନି କ'ଣ ପାଇଁ?
ମା, ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ନିଜେ ଗୁରୁଜୀଙ୍କ ପାଖକୁ ଯାଇକି ରୁଦ୍ର ଆଉ ଆରାଧ୍ୟର ଜାତକ ମିଶେଇ ଆଣିବି। ଯଦି ସେମାନଙ୍କ ଜାତକ ମିଶିଲା, ତାହେଲେ ଆମେ ସେ ଦି ଜଣଙ୍କର ବାହାଘର କରେଇଦେବା, ଯେମିତିକି ସେମାନେ ଖୁସିରେ ରହିବେ।
ବାହାଘର ବିଷୟରେ କଥା ହେବା ପାଇଁ ଏଇଟା କ'ଣ ବେଳ? ମୋ ପୁଅ ସେଟା ଆକ୍ସିଡେଣ୍ଟ ହେଇ ମେଡିକାଲ ବେଡ୍ରେ ପଡ଼ିଛି, ଆଉ ତମେ ଏଠି ତାର ବାହାଘର କେମିତି ହବ ସେଇ ବିଷୟରେ କଥା ହଉଛ?
କାହିଁକି ନା ମୁଁ ଜାଣିଛି ରୁଦ୍ରର ଏଇଥିରେ ହିଁ ଖୁସି।
ତୁ ସିନା ଏ କଥା କହୁଛୁ, ହେଲେ ଏ ବାହାଘର ପାଇଁ ଆରାଧ୍ୟା ଘର ଲୋକ ଯଦି ରାଜି ନ ହୁଅନ୍ତି?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।